ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ନବରଙ୍ଗପୁର ସ୍ଥିତ ସାଇ କଲ୍ୟାଣ ମଣ୍ଡପଠାରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶ୍ରୀ କମଳଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ପୌରୋହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଘାସି ମାଝୀ, ଶିକ୍ଷାବିତ୍ ଶ୍ରୀ ବିଜୟ ମିଶ୍ର, ଶ୍ରୀମତୀ ଯମୁନା ବିଷୋୟୀ, ଶ୍ରୀ ରାଧାନାଥ ବେହେରା, ଡକ୍ଟର ବିଜୟ କୁମାର ମିଶ୍ର ସମେତ ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କୁ ବାଜା ବାଜନା ସହ ସ୍ୱାଗତ କରାଯାଇଥିଲା। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ, ଦୀପ ପ୍ରଜ୍ୱଳନ କରି ପୂଜା ଅର୍ଚ୍ଚନା କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥିମାନେ ନୂଆଖାଇର ବିଶେଷତ୍ୱ ଉପରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଆଜିର ଏହି ନୂଆଖାଇ ଭେଟଘାଟ ଉତ୍ସବରେ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଏବଂ ନବରଙ୍ଗପୁର ବ୍ଲକର ଛାତ୍ରଛାତ୍ରୀମାନେ ଘୁମୁରା ନୃତ୍ୟ, ଡାଲଖାଇ ନୃତ୍ୟ, ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣମାନେ ଜାଣନ୍ତି, ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ବିରାଟ ଗଣପର୍ବ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏହି ଗଣପର୍ବଟିକୁ ସାରା ଓଡ଼ିଶାରେ ବହୁତ ଭାବରେ ପାଳନ କରାଯାଉଛି ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ସେହି ଅନୁସାରେ ଆଜି ନବରଙ୍ଗପୁର ଜିଲ୍ଲାରେ ଆମେ ଏକ ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ ଉତ୍ସବର ଆୟୋଜନ କରିଥିଲୁ ଏହି ସଦର ମହକୁମା ସ୍ଥିତ ସାଇ କଲ୍ୟାଣ ମଣ୍ଡପଠାରେ। ଆଜି ଏଠାରେ ନୂଆଖାଇ ଭେଟଘାଟ ଏବଂ ନୂଆଖାଇ ଜୁହାର ଏବଂ ଶୁଭେଚ୍ଛା ସହିତ ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। ଏଠାରେ ଆମର କଲଚରାଲ ଟ୍ରୁପ୍ସ ମାନେ ମଧ୍ୟ ଯୋଗଦାନ କରିକରି ଏହି କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ଏକ ଭାଇଚାରା ଏବଂ ସ୍ନେହ ସୌହାର୍ଦ୍ଦ୍ୟତାର ଯେଉଁ ବାତାବରଣ ସୃଷ୍ଟି କରାଯିବା ପାଇଁ ନୂଆଖାଇ ପର୍ବର ଆଭିମୁଖ୍ୟ ରହିଛି, ତା ବିଷୟରେ ଆଜି ଲୋକଙ୍କ ଭିତରେ ଟିକେ ପ୍ରଚାର ପ୍ରସାର କରିବା ପାଇଁ ସମସ୍ତେ ଆଜି ଯତ୍ନବାନ ହେଇଛନ୍ତି। ମୋର ବିଶ୍ୱାସ, ଏହି ପବିତ୍ର ମହୋତ୍ସବରେ ମା ସମଲେଶ୍ୱରୀ, ମା ଭଣ୍ଡାର ଘରଣୀ, ମା ପେଣ୍ଡ୍ରାଣୀଙ୍କ ପାଖରେ ମୋ ନବରଙ୍ଗପୁର ଜିଲ୍ଲାର ସବୁ ଅଧିବାସୀଙ୍କର ସୁଖ ସମୃଦ୍ଧି ଏବଂ ଆନନ୍ଦ ପାଇଁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି ଏବଂ ମୋର ବିଶ୍ୱାସ, ନୂଆଖାଇ ଅବସରରେ ସମସ୍ତଙ୍କ ପରିବାର, ସମସ୍ତଙ୍କ ବ୍ୟକ୍ତିଗତ ଜୀବନରେ ସୁଖ ସମୃଦ୍ଧି ଏବଂ ଶାନ୍ତି ବିରାଜମାନ କରୁ।
ସର୍ବପ୍ରଥମେ ମୋର ନମସ୍କାର, ନୂଆଖାଇ ଜୁହାର। ଆଜି ଯେଉଁ ନୂଆଖାଇ ଭେଟଘାଟ, ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ, ସମ୍ମାନିତ ଅତିଥି କୁନୁ ନାୟକ ଆଉ ଅନ୍ୟାନ୍ୟ ବରିଷ୍ଠ ନାଗରିକ ନବରଙ୍ଗପୁରରୁ ଅତିଥି ଭାବରେ ଥିଲେ। ଆମର ଚାରିଟି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେମାନେ ଚନ୍ଦାହାଣ୍ଡିରୁ ଦୁଇଟି ଦଳ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ ଆଉ ନବରଙ୍ଗପୁର ସହରରୁ ଦୁଇଟି ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଏହା ସରକାରଙ୍କର ଗୋଟେ ପ୍ରୟାସ ଯେ ନୂଆଖାଇ ଯେଉଁ ଉତ୍ସବକୁ ସାରା ଓଡ଼ିଶାରେ ଗଣପର୍ବର ମାନ୍ୟତା ମିଳିଛି। ତେଣୁ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସ୍ତରରେ, ଜିଲ୍ଲା ସ୍ତରରେ ଏହାକୁ ଆୟୋଜନ କରିବା ପାଇଁ ଓଡ଼ିଶା ସଂସ୍କୃତି ବିଭାଗ ତରଫରୁ ନିର୍ଦ୍ଦେଶ ରହିଛି ଆଉ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏହାକୁ ପାଳନ କରାଯାଉଛି। ଠିକ୍ ସେହିପରି ଆମ ଜିଲ୍ଲାରେ ଏଇଟା ଅନୁଷ୍ଠିତ ହେଲା। ଆଗାମୀ ଦିନରେ ଏଇ ନୂଆଖାଇକୁ ପୁଣି ଜୋରସୋର କରିବା ପାଇଁ ଆମେ ଚେଷ୍ଟା କରିବୁ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନଙ୍କ ସହାୟତାରେ। ତ ବାର୍ତ୍ତା ରହିବ, ଏଇଟା ହେଉଛି ନୂଆଖାଇ ମାନେ ବନ୍ଧୁତ୍ୱର ଏକ ପର୍ବ। କୃଷକମାନଙ୍କର ମନରେ ଯେଉଁ ନୂଆ ଆଶା ଆକାଂକ୍ଷା ଭରିଥାଏ, ପରବର୍ତ୍ତୀ ସମୟରେ ସେ ବନ୍ଧୁତ୍ୱ ଯେଉଁ ଜୁଆର୍ନି ଗୋଟେ ପରମ୍ପରା ଅଛି ନବରଙ୍ଗପୁରରେ, ସେଇ ଜୁଆର୍ନି ମାଧ୍ୟମରେ ଯେଉଁ ବନ୍ଧୁତ୍ୱର ମାନେ ବିକାଶ ତଥା ମାନେ ତୃଣମୂଳ ସ୍ତରରେ ଲୋକମାନେ ପରସ୍ପରକୁ ମିଶି ବଧେଇ ଜଣାନ୍ତି ଯେ ନୂଆଖାଇ ଜୁହାର ବୋଲିକି। ତ ଜୁଆର୍ନି ନବରଙ୍ଗପୁରରେ ଏକ ପରମ୍ପରା, ଯେଉଁଟା ନୂଆଖାଇର ପରବର୍ତ୍ତୀ ଦିନରେ ଅନୁଷ୍ଠିତ ହୋଇଥାଏ। ତ ଏମିତି ନୂଆଖାଇର ମାହାତ୍ମ୍ୟ ଅନେକ, କହିବାକୁ ଗଲେ ଅନେକ ରହିଛି ତା'ର ଲୋକବାକ୍ୟ। ତ ଆମେ ସମ୍ୟକରେ ଯଦି କହିବା, ଏଇଟା ହେଉଛି ବନ୍ଧୁତ୍ୱର ଏବଂ ଆମ ଆଦିବାସୀମାନଙ୍କର ଗୋଟେ ପାରମ୍ପରିକ ପର୍ବ।